ଆମ୍ବ ଦେଖେଇ କୋଇଲି ମାଡ଼ କରନ୍ତି। ଆଉ କେଉଁଠି କରିଥିବେ, କିନ୍ତୁ ଆମ ପଟକୁ କିଛି ଆସିନି ତାଙ୍କର। ନା, କାହିଁ ଅପରାଜିତାଙ୍କର କ'ଣ ଆମେ ସହଯୋଗ ପାଇଛୁ? କିଛି ପାଇନୁ। 40 ବର୍ଷ ହେଲାଣି।
40 ବର୍ଷ ହେଲାଣି ଏଠି ରହି ଆସୁଛନ୍ତି?
ହଁ।
କ'ଣ
ପୁରା ଯବାନରୁ ବୁଢ଼ୀ ହେଲେଣି। ଅସୁବିଧା ବୋଲେ ଏମିତି ସବୁ ଗୋଟେ ଗୋଟେ ବାତ୍ୟାରେ ସବୁ ଘର ଦ୍ୱାର ଭାଙ୍ଗିଯିବ। କୁଡ଼ିଆ ଖଣ୍ଡିଏ କରିକିରି ଆମେ ରହୁଛୁ। ସେଇ ଯେଉଁ କୁଡ଼ିଆ ଖଣ୍ଡିଏ, ତାକୁ ବି ମଜବୁତ କରିବାକୁ ଭୟ କରୁଛୁ, କାହିଁକିନା ସରକାର କେତେବେଳେ କେଉଁ ମୁହୂର୍ତ୍ତରେ ଆସି ଭାଙ୍ଗିଦେବେ। ଏଇ ଆମକୁ ହେଉଛି।
ନିଜସ୍ୱ ଜମି ନାହିଁ?
ନା, କିଛି ନାହିଁ, ଭୂମିହୀନ।
ଭୂମିହୀନ?
ହଁ, ଗାଁରେ ନାହିଁ, ଏଠି ନାହିଁ। ଏଠି ଯଦି ସରକାର ଭାଙ୍ଗିଦିଏ ଏଇମାନଙ୍କ ଭଳିଆ ଫୁଟପାଥ, 1.5 ଲକ୍ଷ ଟଙ୍କା ମୋର ନାହିଁ, ମୁଁ ଦେଇପାରିବିନି କି ରହିପାରିବିନି। ମାନେ ଫୁଟପାଥରେ ଗଡ଼ିବା ଛଡ଼ା ମୋର ଆଉ କିଛି ଇଏ ନାହିଁ ମୋର।
ଫୁଟପାଥରେ ଗଡୁଛନ୍ତି?
ନାଇଁ, ବର୍ତ୍ତମାନ।
ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି, ସେ ପାଉଛନ୍ତି ଆପଣ?
କ'ଣ ସେ ଯୋଜନାରେ କ'ଣ ଖାଲି ଆମେ ପେଟକୁ ଗଣ୍ଡେ ଚାଉଳ ଗଣ୍ଡେ ଦେଉଛନ୍ତି, ଖାଉଛୁ, ଆଉ ତ କିଛି କରିପାରୁନୁ। ବାସଟା ତ ହେଉଛି ଅସଲ ନା, ପ୍ରଥମ ବାସ, ତାପରେ ଚାଷ। ଆଉ ସେଇ ବାସ ଖଣ୍ଡିକ ତ ଆମର ଇଏ ହେଇପାରୁନି କି ଆମେ ଜାଗା ଟିକେ କେଉଁଠି ପାଇପାରୁନୁ। ଏମିତିକି ବିଜୁ ପଟ୍ଟନାୟକ ଗଲେ, ତାଙ୍କ ଅମଳରୁ ସେ କହି ଆସିଲେ, ତାଙ୍କ ପୁଅ ସେଇଠି 25 ବର୍ଷ ଶାସନ କଲେ, ସେଥିରେ ବି ସେମାନେ କେହି ଦେଇପାରିଲେନି, କରିପାରିଲେନି।
ଯେତେବେଳେ ମାନେ କହିବା ନିର୍ବାଚନ ଆସେ, ନେତାମାନେ ଆପଣଙ୍କ ଗାଁକୁ ଆସନ୍ତି, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସମସ୍ତେ ଆସନ୍ତି। ଆପଣ ତାଙ୍କୁ ଭୋଟ ମଧ୍ୟ, ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ଆମେ ଜିତିଗଲା ପରେ ଏହା କରିଦେବୁ। ଜିତିଗଲା ପରେ କ'ଣ କରିଛନ୍ତି? କ'ଣ ପ୍ରତିଶ୍ରୁତି ଦେଇଥିଲେ? କ'ଣ?
ଆମ୍ବ ଦେଖେଇ କୋଇଲି ମାଡ଼ କରନ୍ତି ଆଉ।
ଦେଖିକି କୋଇଲି ମାଡ଼ କରନ୍ତି?
କୋଇଲି ମାଡ଼ କରନ୍ତି। ଆଉ ଆମେ
କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ନିର୍ବାଚନ ପୂର୍ବରୁ?
ସବୁ କରିବୁ, ସାଲିଆ ସାହି ଉଠିବନି, ସାଲିଆ ସାହିର ଗୋଟିଏ ଘର ଭଙ୍ଗା ହେଇପାରିବନି। ତାପରେ ଆମେ ସବୁ ଘର ଯେଉଁଠି ଯିଏ ଅଛି ତାକୁ ସେଇଠି ବାସ ଦେବୁ, ଆଉ ତାର ଘର ସେଇଠି ଆମେ କରିବୁ।
2019 ମସିହାରେ ଯେତେବେଳେ ଆପଣ ନିର୍ବାଚନ ଦେଲେ, ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଲେ ସାଂସଦ ଅପରାଜିତାଙ୍କୁ, ଅପରାଜିତା ଜିତିଗଲା।
ହଁ।
ତା ପରବର୍ତ୍ତୀ ସମୟରେ ଆପଣ କ'ଣ ବିକାଶ କଲା?
ଅପରାଜିତା କାହିଁ କ'ଣ କରିଛନ୍ତି ମୁଁ କିଛି ଜାଣିନି ତ, ମୁଁ କିଛି ଜାଣିନି।
ଶୁଣିବାକୁ ମିଳୁଛି ଅନେକ ବିକାଶ କରିଛନ୍ତି ସାଲିଆ ସାହିର। କ'ଣ ବିକାଶ କରିଛନ୍ତି?
କେଉଁଠି କରିଥିବେ, କିନ୍ତୁ ଆମ ପଟକୁ କିଛି ଆସିନି ତାଙ୍କର। ନା, କାହିଁ ଅପରାଜିତାଙ୍କର କ'ଣ ଆମେ ସହଯୋଗ ପାଇଛୁ? କିଛି ପାଇନୁ।
ଏବେ 24 ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ? ପୁଣି ସେଇ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରାଯାଇଛି ଲୋକସଭା ନିର୍ବାଚନ ମଣ୍ଡଳୀରେ। ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ମନ୍ମଥ ରାଉତରାୟ ବିଜେଡ଼ି ତାକୁ ଦେଇଛି ଏବଂ କଂଗ୍ରେସର ଯେଉଁ ଏବେ ନୂଆ ଯୁବ ଚେହେରାଙ୍କୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଆପଣ ଏଖଣି କାହାକୁ ଭୋଟ ଦେବେ ଲାଗୁଛି 24 ନିର୍ବାଚନରେ? କିଏ ଆପଣଙ୍କୁ
କାହାକୁ ଦବୁ? ସମସ୍ତେ ତ ଏଇ ଦଗା ମାରି ମାରି ଆସିଲେ ଆମକୁ। ଏପର୍ଯ୍ୟନ୍ତ ଆମେ କେଉଁ ସରକାରଙ୍କର ଆମେ ଟିକେ ପାଇପାରିଲୁନି ପଟା। ପଟା ଖଣ୍ଡେ ଆମର ହେଉଛି ଇଏ ନିଜର ଭବିଷ୍ୟତ। ସେଇ ପଟା ଖଣ୍ଡିକ ଆମକୁ ଯେଉଁ ସରକାର ଦେଲା, ଆମେ ତାକୁ ଏକା ନିର୍ବାଚିତ କରି।
କିଏ ବିଧାୟକ ଥିଲା?
ଆମ ବିଧାୟକରେ ଇଏ ଥିଲେ ବୋଧେ ସୁଶାନ୍ତ ରାଉତ। ସୁଶାନ୍ତ ରାଉତ, ହଁ।
ବିଜେଡ଼ିରୁ?
ହଁ, ବିଜେଡ଼ିରୁ।
ସେ କିଛି ବିକାଶ କରିନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଇଥିଲେ?
କୁଆଡ଼େ ଡାକିଲେ ଟିକେ ଆମର ଧାରଣା ତଳକୁ ଆସୁନାହାନ୍ତି।
ଡାକିଲେ ଆପଣ ଧାରଣା ସ୍ଥଳକୁ ଆସୁନାହାନ୍ତି?
ନା, ସେ ବିଜେଡ଼ି ବାଲା ସେ କେମିତି ଆସିବେ? ବିଜେଡ଼ି ହଁ, ବିଜେପି ବାଲା ଆସିଥିଲେ, କଂଗ୍ରେସ ବାଲା ଆସିଥିଲେ।
ବାଲା ଆସିଥିଲେ? କିନ୍ତୁ ଆପଣଙ୍କର ପ୍ରତିଶ୍ରୁତିକୁ ପୂରଣ
ପ୍ରତିଶ୍ରୁତି ଦେଇ ଦେଇକି ପଳାଉଛନ୍ତି।
ଖାଲି କହିଦେଉଛନ୍ତି କରିଦେବୁ।
ହଁ,